ନମସ୍କାର, ପରିଣିତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ଫେସ୍ ପ୍ୟାକ୍ ବିଷୟରେ, ଯୋଉଟାକୁ ଆପଣ ଫେସ୍ ପ୍ୟାକ୍ ବି କହିପାରିବେ, ଫେସ୍ ସ୍କ୍ରବ୍ ବି କହିପାରିବେ, ପ୍ୟାକ୍ ୱିଥ୍ ସ୍କ୍ରବ୍ ମଧ୍ୟ କହିପାରିବେ। ତ ଆକୁ କେମିତି ୟୁଜ୍ କଲେ ଆପଣ ପ୍ୟାକ୍ ହିସାବରେ ୟୁଜ୍ କରିପାରିବେ, କେମିତି ୟୁଜ୍ କଲେ ଆକୁ ସ୍କ୍ରବର ହିସାବରେ ୟୁଜ୍ କରିପାରିବେ, ମୁଁ ସବୁ ଜିନିଷ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିଲା ବେଳେ ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ ଯଦି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଯେଉଁ ଏଇ ପ୍ୟାକ୍ଟା ଆମେ ବନେଇବା, ଆଜି ବନେଇବା ଆମେ ଗ୍ରୀନ୍ ଟିରେ। ଗ୍ରୀନ୍ ଟିକୁ ପିଇଲେ ଆପଣଙ୍କର ୱେଟ୍ ଲସ୍ ହେଇଥାଏ, ଆପଣ ସମସ୍ତେ ଜାଣିଛନ୍ତି। ତ ଆପଣ ଯଦି ୱେଟ୍ କମ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଗ୍ରୀନ୍ ଟିକୁ ଆପଣଙ୍କର ଡାଏଟ୍ରେ ଆପଣ ଆଡ଼୍ କରିପାରିବେ। ଆଜି ଯଦି ଆମେ କଥା ହେବା ପାଇଁ ଯାଉଛୁ ଯେଉଁ, ସେଟା ଆମର ଫେସ୍ ପାଇଁ। ତ ଗ୍ରୀନ୍ ଟିକୁ ଫେସ୍ର କେମିତି ବେନିଫିଟ୍ ଆସିପାରିବ ଆମର ୟୁଜ୍ କଲେ, ଗ୍ରୀନ୍ ଟିକୁ ଆପଣଙ୍କର ମୁହଁ ପାଇଁ ଆପଣ କେମିତି ବ୍ୟବହାର କରିପାରିବେ, ସେଇଟା ମୁଁ ଆଜି ଆପଣଙ୍କୁ କହିବି। ଏଥିରେ ଅଲ୍ଟରନେଟିଭଲି ଆଉ ଆପଣ କ'ଣ ୟୁଜ୍ କରିପାରିବେ, ମାନେ ଯଦି ଆପଣଙ୍କ ପାଖରେ କିଛି ଜିନିଷ ନାହିଁ ବା କିଛି ଜିନିଷ ଆପଣଙ୍କର ସ୍କିନ୍ରେ ଯାଉନି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ତା ଅଲ୍ଟରନେଟ୍ରେ ଆପଣ କ'ଣ ୟୁଜ୍ କରିପାରିବେ ମୁଁ ସେଇଟା ଆଜି କହିବି। ଆପଣ ଗୋଟେ କଥା ଏମିତି କ୍ଲିୟର ହେଇଯାଆନ୍ତୁ କି ସମର ସିଜନ୍ ଏବେ ଆସିଯାଇଛି, ଖରାଦିନ। ଖରାଦିନରେ ଆପଣଙ୍କର ଧୂଳି ପ୍ରଦୂଷଣର ମାତ୍ରା ଟିକେ ଅଧିକା ହେଇଯାଏ। ବର୍ଷା ଦିନରେ ଏତେ ଧୂଳି ଉଡ଼ିବାଟା ଟିକେ କମ୍ ଥାଏ, କାରଣ ଓଦା କାଦ ଏମିତି ହେଇଯାଇଥାଏ। ତ ବର୍ଷା ଦିନ ଅପେକ୍ଷା ଖରା ଦିନରେ ଯୋଉ ଡଷ୍ଟ ପଲ୍ୟୁସନର ମାତ୍ରା ଅଧିକା ହେଇଯାଏ। ତ ଆପଣ ସ୍କୁଲ ଯାଉଛନ୍ତି, କଲେଜ ଗାର୍ଲ ହେଇଛନ୍ତି, ଆପଣଙ୍କର ବାହାରକୁ ଯାଉଛନ୍ତି, ଅଫିସ ଯାଉଛନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଯାହା ବି ଆପଣ ବାହାରକୁ ଯାଉଛନ୍ତି, କିଛି ନାହିଁ ତ ଆପଣ ମାର୍କେଟିଂ ବି କରିବା ପାଇଁ, ସପିଂ କରିବା ପାଇଁ ଯାଉଛନ୍ତି। ତ ତାପରେ ଆପଣଙ୍କର କ'ଣ ହେଉଛି ନା, ଆପଣ ଖରାକୁ ବାହାରୁଛନ୍ତି। ଖରାକୁ ବାହାରିଲା ପରେ ଆପଣଙ୍କର ମୁହଁରେ ଆପଣ କିଛି ଘୋଡ଼େଇ ନାହାନ୍ତି ବା କିଛି ଆପଣଙ୍କର ପ୍ରୋବ୍ଲେମ ହେଇକି ଆପଣଙ୍କର ସନଟାନ୍ ହେଇଯାଉଛି, କଳା ଦାଗ ଚିହ୍ନ ଏମିତି ଆସିଯାଉଛି, ସ୍କିନ୍ ପୁରା ଝାଉଁଳି ଯାଉଛି, ଆଉ ଆପଣଙ୍କର ସ୍କିନ୍ରେ ଯୋଉ ଝାଳ ବାହାରି ବାହାରି ଯୋଉ ଛୋଟ ଛୋଟ ଦାନା ଭଳିଆ ବାହାରି ପଡୁଛି, ପିମ୍ପଲ୍ସ ଭଳିଆ ବାହାରି ପଡୁଛି, ଆକ୍ନେ ଭଳିଆ ବାହାରି ପଡୁଛି। ତ ତାକୁ ମଧ୍ୟ ଦୂର କରିବା ପାଇଁ ଗ୍ରୀନ୍ ଟି ଗୋଟେ ବଢିଆ କାମ କରିବ। ବହୁତ ଭଲ ଭାବରେ ଆକୁ ଆପଣ ଭିଡ଼ିଓକୁ ଦେଖନ୍ତୁ, ବହୁତ ଗୋଟେ ବେନିଫିଟ୍ ଦବ। ଯଦି ଆପଣଙ୍କ ସ୍କିନ୍ରେ କିଛି ନାହିଁ, ଆପଣ ଭାବୁଛନ୍ତି ମୋ ସ୍କିନ୍ରେ ତ କିଛି ନାହିଁ ବ୍ରଣ ଦାଗ ଚିହ୍ନ, ତ ମୁଁ କାହିଁକି ୟୁଜ୍ କରିବି, ତାହେଲେ ମଧ୍ୟ ଏଇ ପ୍ୟାକ୍କୁ ଆପଣ ବ୍ୟବହାର କରିପାରିବେ। ଆପଣଙ୍କ ସ୍କିନ୍ରେ ଯୋଉ ଡେଡ୍ ସ୍କିନ୍ ସେଲ୍ ରହିଛି, ଆଉ ସ୍କିନ୍ର ଯୋଉ ମୃତ କୋଶିକା ରହିଛି, ତାକୁ ଇଏ ହଟେଇବାରେ ହେଲ୍ପ କରିବ, ସ୍କିନ୍କୁ ଗ୍ଲୋଇଂ କରିବ, ଗୋରା କରିବ, ସ୍କିନ୍କୁ ରେଡିଏଣ୍ଟ କରିବାରେ ହେଲ୍ପ କରିବ। ତ ଡେରି ନ କରିକି ଦେଖିବା ଏଇ ପ୍ୟାକ୍କୁ ଆପଣ କେମିତି ବନେଇବେ, କେମିତି ୟୁଜ୍ କରିବେ।
ଦେଖନ୍ତୁ, ଏଇ ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଗୋଟେ ଭଲ ଜାଗା, ସଫା ଜାଗାଟେ। ସେଥିରେ ମୁଁ ନେଇଛି ଲିପ୍ଟନର ଗ୍ରୀନ୍ ଟି। ଆପଣ ଯେକୌଣସି ବ୍ରାଣ୍ଡର ଗ୍ରୀନ୍ ଟି ନେଇପାରିବେ। ଦେଖନ୍ତୁ, ଗୋଟେ ଟି ବ୍ୟାଗ୍କୁ ମୁଁ ଏଠି କଟ୍ କରିକି ପକେଇଲି, କାଟିକି ପକେଇଲି। ଗୋଟେ ବ୍ୟାଗ୍ର ଯେତିକି ଟି ଥିବ, ଆମର ଯେତିକି ଚାପତି ଥିବ ଗ୍ରୀନ୍ ଟିଟା, ସେତିକି ଆମେ ଏଥିରେ ୟୁଜ୍ କରିବା। ଗୋଟେ ଥର ପାଇଁ ହେଇଯିବ ଆପଣଙ୍କର ଫେସ୍ ପାଇଁ। ଯଦି ଆପଣ ଅଧିକା କ୍ୱାଣ୍ଟିଟିର ବନେଇବା ପାଇଁ ଚାହୁଁଥିବେ ତାହେଲେ ମଧ୍ୟ ବନେଇ ପାରିବେ। ଚାଉଳର ଗୁଣ୍ଡ ଯେଉଁ ରହିଛି, ଚାଉଳର ଚୁନା, ମୁଁ ଏଥିରେ ନେଲି ହାଫ୍ ଚାମଚ। ଯେତିକି ପରିମାଣର ଆପଣ ଗ୍ରୀନ୍ ଟି ନେବେ ତାର ଅଧା ମାତ୍ରାରେ ଚାଉଳର ଗୁଣ୍ଡ ନେବେ। ତାପରେ ମହୁ ଏଥିରେ ନେଲି ମୁଁ ଅଧା ଚାମଚ। ଆପଣ ତାପରେ ନେବେ ଦହି। ଦହି ଏଥିରେ ନେଉଛି ମୁଁ ଯେତିକି କ୍ୱାଣ୍ଟିଟିର ଆମେ ଗୋଳେଇବା ସେତିକି ନେଲି। ତ ଆଉ ଗୋଟେ ମୁଁ ଭୁଲିଗଲି କହିବା ପାଇଁ, ଲେମ୍ବୁ ନେଇଛି ମୁଁ ଏଥିରେ। ଲେମ୍ବୁ ଆପଣ 8ରୁ 10 ଡ୍ରପ୍ ଲେମ୍ବୁ ନେଇ ନିଅନ୍ତୁ। ତ ଏଇ ଦହିକୁ ଆପଣ ଏମିତି ଭଲ ଭାବରେ ୟାକୁ ମିକ୍ସ କରିନିଅନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପେଷ୍ଟଟା ଟିକେ ତାର ଯେଉଁ ଗ୍ରୀନ୍ ଟିଟା ମିକ୍ସ ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଆପଣ ଟିକେ ଭଲ ଭାବରେ ତାକୁ ଫେଣ୍ଟି ନିଅନ୍ତୁ। ଆରାମସେ ଏଇଟା ମିକ୍ସ ହେଇଯିବ, କିଛି ପ୍ରୋବ୍ଲେମ୍ କରିବନି। ତ ଦେଖନ୍ତୁ, ଯେଉଁ ବି ଫେସ୍ ପ୍ୟାକ୍ ଯାହା ବି ଲଗେଇଲେ ଆପଣ ଫାଷ୍ଟ ମୁହଁକୁ କ୍ଲିନ୍ କରିବେ। ଏଇଟା ମୁଁ ସବୁ ଭିଡ଼ିଓରେ କହି ଆସୁଛି। ତ ଗୁଲାପ ଜଳରେ ମୁଁ ଭଲ ଭାବରେ ମୋର ଫେସ୍କୁ କ୍ଲିନ୍ କରିନେଲି। ଆପଣ ଚାହିଁଲେ କଞ୍ଚା କ୍ଷୀରରେ ମଧ୍ୟ ଏହାକୁ କ୍ଲିନ୍ କରିପାରିବେ। ଯଦି ଦହି ଆପଣଙ୍କୁ ସୁଟ୍ କରୁନି, ଆପଣ ଦହି ଜାଗାରେ କ୍ଷୀର ନେଇପାରିବେ। ଯଦି ଲେମ୍ବୁ ଆପଣଙ୍କୁ ସୁଟ୍ କରୁନି, ଲେମ୍ବୁ ଜାଗାରେ ଆପଣ କମଳାର ରସ ବା ବିଲାତିର ରସ ମଧ୍ୟ ନେଇପାରିବେ। ଦେଖନ୍ତୁ, ଅଲ୍ଟରନେଟିଭଲି ମୁଁ କହିଦେଲି କ'ଣ କ'ଣ ଏଥିରେ ଆପଣ ୟୁଜ୍ କରିବେ। ଯଦି ଚାଉଳର ଚୁନା ଆପଣଙ୍କ ପାଖରେ ନାହିଁ ବା କିଛି ଅସୁବିଧା ଅଛି, ତାହେଲେ ଆପଣ ଏଥିରେ କଫି ମଧ୍ୟ ଆଡ଼୍ କରିପାରିବେ, ନାହିଁ ତ ଆପଣଙ୍କର ଯେଉଁ ମସୁର ଡାଲିର ରହିଛି, ମସୁର ଡାଲି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଖରା ଦିନ ପାଇଁ, ତାହେଲେ ମଧ୍ୟ ମୁଲତାନୀ ମାଟି ଏଥିରେ ଆଡ଼୍ କରିପାରିବେ ଚାଉଳର ଚୁନା ବଦଳରେ। ତ ଦେଖନ୍ତୁ, ଏମିତି ଭଲ ଭାବରେ ମୁହଁରେ ଲଗେଇକି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ରଖିଦେଇଥିଲି 10-15 ମିନିଟ୍। 15 ମିନିଟ୍ ପରେ ମୁଁ ଏମିତି ତାକୁ ଧୀରେ ଧୀରେ ସ୍କ୍ରବ୍ କରିବା ଷ୍ଟାର୍ଟ କଲି। ଯଦି ଆପଣ ସ୍କ୍ରବ୍ କରିବା ପାଇଁ ନ ଚାହୁଁଥିବେ, ଆପଣ ଯଦି ସପ୍ତାହରେ ଦୁଇଥର ଅଲରେଡ଼ି ସ୍କ୍ରବ୍ ହେଇଗଲାଣି, ଆପଣ କରିବା ପାଇଁ ଆଉ ଚାହୁଁନାହାନ୍ତି, ତାହେଲେ ଏମିତି ଲଗେଇକି ଆପଣ ଡିରେକ୍ଟଲି ହିଁ ଧୀରେ ଧୀରେ ଏମିତି ହାଲକା କରିକି ତାକୁ ଭଲ ଭାବରେ ଧୋଇଦେବେ। ଯଦି ଆପଣଙ୍କୁ ସ୍କ୍ରବ୍ କରିନାହାନ୍ତି, ଆପଣ ସ୍କ୍ରବ୍ କରିବା ପାଇଁ ଚାହୁଁଛନ୍ତି ମୁହଁକୁ, ତାହେଲେ ହାଲୁକା ହାତରେ, ବେଶୀ ଜୋର ରଗଡ଼ିବେନି, ହାଲୁକା ହାତରେ ଧୀରେ ଧୀରେ ଆପଣ ଏମିତି କରିକି ସାଧା ପାଣିରେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଯଦି ଆପଣଙ୍କର ସ୍କିନ୍ ଅଧିକା ଡ୍ରାଏ ହେଉଥାଏ ବା ଯେହେତୁ ଆପଣ ସ୍କ୍ରବ୍ କରିଛନ୍ତି ତ ମୁହଁ ଟିକେ ଆପଣଙ୍କର ଅଲଗା ଲାଗୁଥିବ, ତ ଯେତେ ଆପଣଙ୍କର ସ୍କ୍ରବ୍ କରିସାରିଲା ପରେ ଯେତେବେଳେ ବି ଆପଣ କରୁଛନ୍ତି, ତାପରେ କିଛି ନା କିଛି ମଇଶ୍ଚରାଇଜର୍ ଆପଣ ଲଗେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ନେଲି ଆଲୋଭେରା। ଆଲୋଭେରା ଅଳ୍ପ ନେଇକି ସେଥିରେ ଗୋଲାପ ଜଳ 2-3 ବୁନ୍ଦା ମୁଁ ଏଥିରେ ଆଡ଼୍ କଲି। ଭଲ ଭାବରେ ଗୋଳେଇକିନା ଏମିତି ଆପଣ ଲଗେଇ ନିଅନ୍ତୁ। ଲଗେଇକି ଭଲ ଭାବରେ ମସାଜ କରନ୍ତୁ। ମସାଜ କେମିତି କରାଯିବ, ମୁଁ ଗୋଟେ ଆଗରୁ ବି କହିଥିଲି, ଅଏଲ୍ ମସାଜଟେ ତେଲରେ କେମିତି ମସାଜ କରିବେ, ଆପଣ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିକି ଦେଖିପାରିବେ। ଆଉ ମୁଁ ଏଠି ଟିକେ ହାଲୁକା ଭାବରେ ଦେଖାଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଭଲ ଭାବରେ ମସାଜ କରିବା ନିଶ୍ଚିତ ଜରୁରୀ, କାରଣ 30 ବର୍ଷ ବୟସ ପରେ ଆପଣଙ୍କର ସ୍କିନ୍ରେ ଯେଉଁ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଏସବୁ ଆସିଯାଏ, ଚେହେରା କୁଞ୍ଚା ହେବାରେ ଲାଗେ। ତ ଆପଣଙ୍କର ମସାଜ କରିବା ନିଶ୍ଚିତ ଜରୁରୀ। ଗ୍ରୀନ୍ ଟିରେ ରହିଛି ଆଣ୍ଟି ଅକ୍ସିଡେଣ୍ଟ, ଯାହା ଆମର ସ୍କିନ୍କୁ କ୍ଲିନ୍ କ୍ଲିୟର କରିବାରେ ଆମର ସାହାଯ୍ୟ କରେ। ଆମର ଯେଉଁ ସ୍କିନ୍ରେ ଯେଉଁ ହେଇଯାଏ ଓପନ୍ ପୋର୍, ତାକୁ ଠିକ୍ କରେ, ଲାଇଟିଂ କରିବ, ସ୍କିନ୍କୁ ବ୍ରାଇଟିଂ କରେ, ଡାର୍କ ସ୍ପଟ୍କୁ ହଟାଇବାରେ ହେଲ୍ପ କରେ। ଆମେ ଏଥିରେ ଚାଉଳର ଗୁଣ୍ଡ ନେଇଛେ, ଏଇଟା ଆମର ସ୍କ୍ରବର ଭାବରେ କାମ କରୁଛି। ସୂର୍ଯ୍ୟଙ୍କର ଯେଉଁ ୟୁଭି ରେଟା ଆସୁଛି, ଆପଣଙ୍କର ଅତିବାଇଗଣୀ ରଶ୍ମି, ସେ ଆମର ସ୍କିନ୍କୁ ଖରାପ କରୁଛି, ତାକୁ ମଧ୍ୟ ହଟେଇବାରେ ହେଲ୍ପ କରିବ। ଆପଣଙ୍କର ଦାଗ ଚିହ୍ନକୁ ଦୂର କରିବ। ମହୁ ଆମର ସ୍କିନ୍କୁ ମଇଶ୍ଚରାଇଜିଂ କରିବାରେ ହେଲ୍ପ କରିବ, ସ୍କିନ୍କୁ ସ୍ମୁଥ୍ କରିବ, ଯେଉଁ ଆମର ରହିଛି ସ୍କିନ୍ର ଯେଉଁ ଟେକ୍ସଚରକୁ ଇମ୍ପ୍ରୁଭ୍ କରିବ, ସ୍କିନ୍କୁ ବହୁତ ହି ସଫ୍ଟ କରିଦେବ। ଆପଣ ଗୋଟେ ଥର ୟୁଜ୍ କଲା ପରେ ନିଶ୍ଚିତ ଜାଣିପାରିବେ। ତ ଏଇଟା ଗୋଟେ ବହୁତ ହି ଭଲ ପ୍ୟାକ୍, ଆପଣ ନିଶ୍ଚିତ ଆକୁ ଲଗାନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ। ଡଲ୍ ଡ୍ରାଏ ସ୍କିନ୍ ହେଉଥିଲେ ଏହା ହେଲ୍ପ କରିବ, ଆପଣଙ୍କ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମକୁ ଏହା ଦୂର କରିବ।
ତ ଆପଣ ଦେଖିଲେ ଏଇ ପ୍ୟାକ୍କୁ ଆପଣ କେମିତି ବନେଇ ପାରିବେ, କେମିତି ୟୁଜ୍ କରିପାରିବେ। ବେଷ୍ଟ ରେଜଲ୍ଟ ପାଇବା ପାଇଁ ଆପଣ ଆକୁ ୱିକଲି 2 ଟାଇମ୍ସ ୟୁଜ୍ କରିବେ, ସପ୍ତାହରେ 2 ଥର ଆପଣ ଆକୁ ବନେଇକି ବ୍ୟବହାର କରିବେ। ତ ସ୍କ୍ରବ୍ ଆପଣ ସପ୍ତାହରେ 3ରୁ 4 ଦିନ ଏମିତି ଅଧିକାରୁ ଅଧିକା କରିଦେବେନି, ମାନେ ଧର ସପ୍ତାହଟା 7 ଦିନ ଆମର 4 ଦିନ 5 ଦିନ ଏମିତି କରିବେନି, 2ରୁ 3 ଥର ଆପଣ ମ୍ୟାକ୍ସିମମ୍ 3 ଥର ସ୍କ୍ରବ୍ କରନ୍ତୁ। ମୁହଁକୁ ବହୁତ ବେଶୀ ସ୍କ୍ରବ୍ କରିବା ଦ୍ୱାରା ମୁହଁ ଆପଣଙ୍କର ସ୍କିନ୍ ବହୁତ ଖରାପ ହେଇଯାଏ। ତ ଆପଣ ସ୍କ୍ରବ୍ 2 ଥର କି 3 ଥର କରନ୍ତୁ, ମିନିମମ୍ ଆପଣ 2 ଥର କରନ୍ତୁ, ମ୍ୟାକ୍ସିମମ୍ ଆପଣ 3 ଥର କରିପାରିବେ। ତ ସ୍କ୍ରବ୍, ଯେକୌଣସି ସ୍କ୍ରବ୍ ଆପଣ କରୁଛନ୍ତି, ଯେକୌଣସି ଫେସ୍ ପ୍ୟାକ୍ ଆପଣ ଲଗାଉଛନ୍ତି, ଯଦି ଆପଣଙ୍କର ସ୍କିନ୍ ଡ୍ରାଏ ହେଉଛି, କାରଣ ଏବେ ତ ଖରା ସିଜିନ୍, ଝାଞ୍ଜି ପବନ ବାଜିକି ଆପଣଙ୍କର ମୁହଁ ଖରାପ ହେଇଯାଇପାରେ, ତ ଆକୁ ଲଗେଇ ସାରିଲା ପରେ ଆପଣ ମଇଶ୍ଚରାଇଜର ନିଶ୍ଚିତ ଲଗେଇ ନିଅନ୍ତୁ। ଆପଣଙ୍କର ଯେକୌଣସି ମଇଶ୍ଚରାଇଜର ଆପଣ ଲଗେଇ ପାରିବେ, ଆପଣଙ୍କ ଚଏସ୍ରେ କିଛି ଯଦି ଅଛି ଆପଣଙ୍କ ପାଖରେ ଲଗେଇ ପାରିବେ। ନାହିଁ ତ ମୁଁ ଯେମିତି ଏଥିରେ ଆଲୋଭେରା ଆଉ ଗୋଲାପ ଜଳକୁ ମିକ୍ସ କଲି, ଆପଣ ସେମିତି ଲଗେଇ ପାରିବେ। ନାହିଁ ତ ଆପଣ ଅଲିଭ୍ ଅଏଲ୍, ଯେକୌଣସି ଫେସିଆଲ ଅଏଲ୍ ଆପଣଙ୍କ ପାଖରେ ଯଦି ଥିବ, ଅଲିଭ୍ ଅଏଲ୍ ହଉ, ଆଲମଣ୍ଡ ଅଏଲ୍ ହଉ, ପିଓର ନଡ଼ିଆ ତେଲ ଯଦି ବି ଅଛି, ଅଳ୍ପ ଟିକେ ହାଲକା ନେଇକି ଆପଣ ମୁହଁରେ ଲଗେଇ ପାରିବେ। କିନ୍ତୁ ଖରାଦିନ ପାଇଁ ଆଲୋଭେରା ଜେଲ୍ ବହୁତ ହି ଭଲ, ଆପଣ ଆକୁ ଲଗାନ୍ତୁ, ଟ୍ରାଏ କରନ୍ତୁ। ଗୋଲାପ ଜଳ ମୁଁ ଏଥିରେ ଯେଉଁ ମିକ୍ସ କଲି, ଗୋଲାପ ଜଳ ମଧ୍ୟ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଆପଣଙ୍କ କୁଞ୍ଚା ହେଉଥିଲେ ସ୍କିନ୍ ତାକୁ ମଧ୍ୟ ଭଲ କରିବ। ଆଉ ଏମିତି ବହୁତ ସାରା ବେନିଫିଟ୍ ରହିଛି ଗୋଲାପ ଜଳରେ, ଆପଣଙ୍କ ସ୍କିନ୍କୁ କ୍ଲିନ୍ କ୍ଲିୟର କରିବାରେ ବି ବହୁତ ହି ହେଲ୍ପ କରେ। ଏ ଥିଲା ଆଜିର ଭିଡ଼ିଓ, ପୁଣି ଦେଖା ହବ ଆଉ ଗୋଟେ ଏମିତି ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର।